ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶନିବାର, ଇଭିନିଂ ଟାଇମ୍ ହେଉଛି। ଏବେ ଏଇଟା ଟାଇମ୍ ପ୍ରାୟ 6ଟା 6:30 ହେଇଗଲାଣି, 6:30 ହେଇଗଲାଣି। ସନ୍ଧ୍ୟା ଦେଇ ସାରିଲି ଆଉ ଏବେ ଯାଉ ବାହାରିଛି, ମାର୍କେଟ ଟିକେ ଯିବି। ବାହାରିନି, ବାହାରିବି, ମାର୍କେଟ ଯିବି। ତ ଭାବିଲି କି ଆଗ ଆପଣମାନଙ୍କ ସାଙ୍ଗେ କଥା ହେଇକି ବ୍ଲଗିଂଟା ଆରମ୍ଭ କରିଦିଏ, କାହିଁକିନା ଏବେ ଡେଲି ପ୍ରାୟ ଇଭିନିଂ ଟାଇମ୍ରେ ମୁଁ ବ୍ଲଗିଂଟା ଆରମ୍ଭ କରୁଛି, କାହିଁକିନା ଦିନ ବେଳା ଛୁଆଙ୍କର ପଢ଼ାପଢ଼ି ରହୁଛି, କ୍ଲାସ୍ ରହୁଛି, ମୋର ବି କାମ ରହୁଛି। ସେଥିପାଇଁ ଇଭିନିଂ ଟାଇମ୍ରେ ମୁଁ ବ୍ଲଗିଂଟା ଆରମ୍ଭ କରୁଛି। ଆଉ ତ ଏବେ ବାହାରିଛି, ମାର୍କେଟ ଯିବି। ମାର୍କେଟରେ ଜିନିଷ ଆଣିବାର ଅଛି, କାମ ଅଛି। ଆଉ ଇଭିନିଂ ନାସ୍ତା ବି କରିବି ଛୁଆମାନଙ୍କ ପାଇଁ, ଆଜି କିଣି ଆଣିବି, କାହିଁକିନା ଇଭିନିଂ ନାସ୍ତା କରିବି ହେଲେ ନା ପୁଣି ଲେଟ୍ ହେଇଯିବ ମାର୍କେଟ ଯିବା ପାଇଁ, ପୁଣି ଆସିଲେ ରୋଷେଇ କରିବି, ସବୁ କାମ ତ ରହୁଛି ନା ମୋ ଉପରେ। ଆଉ ମୁଁ ଯେମିତି କହେ ନା, ମୁଁ ମାର୍କେଟିଂ ବି କରେ, ବାହାର କାମ ବି କରେ। ଆଉ ଡ୍ୟୁଟି ହିସାବରେ ହଜବେଣ୍ଡ ନଥିଲେ ତ କରିବା ପାଇଁ ପଡ଼ିବ, ଯେଉଁଟା ଯେମିତି ଦରକାର ହେବ ନା, ସେଥିପାଇଁ ମୁଁ ବି ମାର୍କେଟିଂ କରେ। ତ ଯାଉଛି ଏବେ ମାର୍କେଟ ଯିବି, ପୁଅ ଆଉ ମୁଁ ଯିବୁ। ଝିଅର ପଢ଼ାପଢ଼ି ଅଛି, ଝିଅ ରହିବ ଘରେ, କାହିଁକିନା ଝିଅର କ୍ଲାସ୍ 12 ଏଇଟା ଫାଇନାଲ୍ ପରୀକ୍ଷା। ତାର ଏକ୍ଜାମ୍ ପାଇଁ ବି ଏବେ ଯେଉଁ ଏକ୍ଜାମ୍ ହେବ ତାର ଟାଇମ୍ ଟେବୁଲ୍ ବି ଦେଇଦେଲେନି। ତ ସିଏ ପଢ଼ାପଢ଼ି କରିବ, ଆସିଲେ ପୁଣି ପୁଅ, ତା ପୁଅ ବି ପଢ଼ା ଅଛି, ସିଏ ଆସିଲେ ପଢ଼ାପଢ଼ି କରିବ। ତ ଯାଉଛୁ ମା ପୁଅ ଏଇଟା ମାର୍କେଟିଂ କରିବୁ, ମାର୍କେଟରୁ ଆସିବୁ, ତାପରେ ପୁଣି ରାତି ପାଇଁ ଯାହା କରିବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଆକ୍ଚୁଆଲି କିଛି ରେସିପି ମୁଁ ସେୟାର କରିବିନି, ଯାହା ବନେଇବି ସେଇଟା ହିଁ ସେୟାର କରିବି, କାହିଁକିନା ଯେହେତୁ ମୋ ଚ୍ୟାନେଲ୍ ହେଉଛି ବ୍ଲଗିଂ ଆଉ କୁକିଂ, ମୁଁ ବ୍ଲଗିଂ ବି କିଛି କିଛି ମଝିରେ କରିଦେଉଛି, ତା ସାଙ୍ଗେ ରେସିପି ବି ଦେଉଛି, ଆପଣମାନେ ତ ଜାଣୁଥିବେ। ଆଉ ଯଦି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୁରୁଣା ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭଲ ରେସିପି ସବୁ ଅଛି, ଦେଖିବେ, ଟ୍ରାଏ କରିବେ। ବହୁତ ହେଲ୍ଦି ରେସିପି ଅଛି ଆଉ ବହୁତ ଭଲ ରେସିପି ଅଛି। ଦେଖନ୍ତୁ, ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଆଉ ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତ ଯାହା ମୁଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚିଯିବ। ନହେଲେ କ'ଣ ହୁଏ କି, ଯଦି ଖାଲି ସବସ୍କ୍ରାଇବ୍ କରିଦେବେ ନା, ତାହେଲେ ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଯିବନି, କେବେ କେମିତି ଯିବ, ଠିକ୍ସେ ଭିଡ଼ିଓଟା ପାଇପାରିବେନି, ଖୋଜିବା ପାଇଁ ପଡ଼ିବ। ତ ସେଥିପାଇଁ ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଡେଲି ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ବହୁତ ବହୁତ ବଢ଼ିଆ ଭିଡ଼ିଓ କରିବି ବୋଲି ଭାବିଛି। ଯଦି ଭିଡ଼ ନଥିବ ମାର୍କେଟ ଯାଉଛି, କାରଣ ଭିଡ଼ ଥିଲା ନା ମୋତେ ଟିକେ ଭଲ ଲାଗୁନି କରିବା ପାଇଁ। ଯଦି ଫାଙ୍କା ଥିବ ତ ନିହାତି ମୁଁ କରିବି। ଆଉ ଜାଣିଥିବେ ଆମ୍ବାନ ଯେଉଁ ଇସ୍ପାତ ମାର୍କେଟ, ରାଉରକେଲା ଲୋକ ତ ସମସ୍ତେ ଜାଣନ୍ତି, ବାହାର ଲୋକ କିଏ କେମିତି ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି। ରାଉରକେଲାର ଯେଉଁଟା ଇସ୍ପାତ ମାର୍କେଟ ଅଛି, ଆମ୍ବାନ ମାର୍କେଟ, ସେଇଠିକି ମୁଁ ଏବେ ଯିବି। ସେଇଠି ଅଛି ଫୁଡ଼୍ କୋର୍ଟ, ଇସ୍ପାତ ମାର୍କେଟରେ ଫୁଡ଼୍ କୋର୍ଟ ଯେଉଁଟା ଅଛି ଆମ୍ବାନର। ଫୁଡ଼୍ କୋର୍ଟରେ ବହୁତ ଭେରାଇଟି ଷ୍ଟଲ୍ ଅଛି, ଫାଷ୍ଟଫୁଡ଼୍ ଅଛି, ଅଲଗା ଷ୍ଟଲ୍ ଅଛି। ତ ସେଇଟା ହିଁ ଆଜି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବି। ଖାଲି ଫୁଡ଼୍ କୋର୍ଟରେ ଭିଡ଼ିଓ କରିବି, କିଛି ମାନେ ଏମିତି ପର୍ଟିକୁଲାର ଖାଇବା ଷ୍ଟଲ୍ ଦେଖେଇବିନି। ଭାବିଛି କି ଆଉ ଥରେ ପୁଣି ଆପଣମାନଙ୍କ ପାଇଁ କେବେ ନେକ୍ସଟ ଟାଇମ୍ ଭିଡ଼ିଓ କରିବି। ମାନେ ଫୁଡ଼୍ କୋର୍ଟରେ କିଛି ଫେମସ୍ ଜିନିଷ ବି ଅଛି, ବହୁତ ଭଲ ଅଛି, ଭଲ ଲାଗେ, ତ ସେଇଟା ନେଇକି ବି ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି କେଉଁ ଜିନିଷ ଫେମସ୍ ଅଛି ଫୁଡ଼୍ କୋର୍ଟରେ, କେଉଁଟା ଭଲ ଅଛି, ତ ସେଇଟା ନେଇକି ବି ମୁଁ କରିବି। ତ ଆଉ ଆପଣମାନେ ଯଦି କିଛି ଚାହୁଁଛନ୍ତି କିଛି ଅଲଗା ଭିଡ଼ିଓ ମୁଁ ଦେଖେଇବା ପାଇଁ, କି ରାଉରକେଲାର କିଛି ଜାଗା ଆପଣମାନଙ୍କୁ ମୁଁ ଦେଖେଇ ପାରିବି, ଯେଉଁଟାକି ଆପଣମାନେ ଶୁଣିଛନ୍ତି ଆଉ ଦେଖିନଥିବେ, ସେଇଟା ମୋତେ କମେଣ୍ଟରେ କହିବେ। ସେଇଟା ବି ମୁଁ ନିହାତି ଦେଖିବା ପାଇଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ କରିକି। ଠିକ୍ ଅଛି। ଆଉ ଆଜି ବର୍ଷା ବି ବହୁତ ଜୋରେ ଆସିଲାଣି, କ'ଣ ହେବ ଜାଣିନି। ତ ଜଲ୍ଦି ଯାଉଛି ଯିବି, ବର୍ଷା ହେଲେ ପୁଣି ହଇରାଣ ହେବି, ସେ ବି ଛତା ଧରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏତିକି ହିଁ କଥାବାର୍ତ୍ତା ହେଇଥିବି, ଆଉ ବେଶୀ କିଛି କଥାବାର୍ତ୍ତା ହେଉନି। ଆସିଲେ ପୁଣି କଥାବାର୍ତ୍ତା ହେବି, ଆଉ ମାର୍କେଟରେ ବି କଥାବାର୍ତ୍ତା ହେବି, ଭିଡ଼ିଓ ଯଦି କରିବି। ତ ଚାଲନ୍ତୁ, ମୁଁ ବାହାରିକି ଯିବି, ଟାଇମ୍ ହେଇଯିବ। ତ ଯାଉଛି, ବାହାରିବି, ଯିବି, ପୁଣି ପଛେ ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଟା ମୁଁ ମାର୍କେଟ ଆସିଯାଇଛି। ଏଇଟା ହେଉଛି ଇସ୍ପାତ ମାର୍କେଟ ଫୁଡ଼୍ କୋର୍ଟ, ଆମ୍ବାଗାନ ଫୁଡ଼୍ କୋର୍ଟ ବି କହନ୍ତି ୟାକୁ, କାହିଁକିନା ଇସ୍ପାତ ମାର୍କେଟକୁ ଆମ୍ବାଗାନ ବି ବହୁତ ଲୋକ କହନ୍ତି। ତ ଆମ୍ବାଗାନ ଫୁଡ଼୍ କୋର୍ଟ କି ଇସ୍ପାତ ମାର୍କେଟ ଫୁଡ଼୍ କୋର୍ଟ, ଯେଉଁଟା ବି ଆପଣମାନେ କହିପାରିବେ। ଆଉ ଦେଖନ୍ତୁ, ଏଇଟା ବର୍ଷା ବହୁତ ଜୋର ହେଉଛି, ମୋ ପୁଅ ଛତା ଧରିକି ମୋ ସାଙ୍ଗେ ଚାଲୁଛି, ମୁଁ ଭିଡ଼ିଓ କରିଦେଉଛି। ଠିକ୍ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ ହିଁ ବର୍ଷା ଆରମ୍ଭ ହୋଇଗଲା। ତ ଫାଙ୍କା ବି ଅଛି, ବର୍ଷା ହେଉଛି ବୋଲି ନା ମାର୍କେଟ ଫାଙ୍କା ବି ଅଛି, ଭିଡ଼ ନାହିଁ। ଆଉ ଫାଙ୍କା ଅଛି ବୋଲି ହିଁ ମୁଁ ଟିକେ ଟିକେ ଭିଡ଼ିଓ କରିପାରିଲି, ଭିଡ଼ ଥିଲା ତ କରିପାରିନଥାନ୍ତି, କାହିଁକିନା ଭିଡ଼ ଥିଲା ନା ମୋତେ ଭଲ ବି ଲାଗେନି ଟିକେ ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ, ବହୁତ ଷ୍ଟଲ୍ ଅଛି, ମାନେ ଖାଲି ଖାଇବା ଷ୍ଟଲ୍ ହିଁ ସବୁ, ଚାଇନି ମାନେ ଫାଷ୍ଟଫୁଡ଼୍ ବହୁତ ଅଛି, ଆଉ ଅଲଗା ବି ଷ୍ଟଲ୍ ବହୁତ ଅଛି, ବହୁତ ଷ୍ଟଲ୍ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ଷ୍ଟଲ୍ ଅଛି। ଆଉ ଏଇଟା ପୁରା ଗୋଲ ହେଇକି ମାର୍କେଟଟା ବହୁତ ଭଲ ଲାଗେ। ଏଇ ଭିତରକୁ ଯିବେ ନା ଆପଣମାନେ ସବୁ କିଛି ଖାଇବା ପାଇଯିବେ, ଯାହା ଖୋଜିବେ ଏଇ ଭିତରେ ସବୁ ମିଳିଯିବ। ଆଉ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଟେଷ୍ଟି ବି ଅଛି ଖାଇବା ସବୁ। ଆଉ ଦେଖିବି ଆ ପରେ ଆଉ ଗୋଟେ କିଛି ଭିଡ଼ିଓ କରିବି, ଯେଉଁଗୁଡ଼ା କିଛି ଫେମସ୍ ଫୁଡ଼୍ ଅଛି ଫୁଡ଼୍ କୋର୍ଟର, ସେଇଟା ନେଇକି ବି କରିବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି ମଧ୍ୟ ମୋତେ କୁହନ୍ତୁ। ଆଉ ଏଇଠି ମୁଁ ବି ଏବେ କିଛି ଖାଇବା ନେଇଯିବି, ଭାବୁଛି ଚାଟ୍ ନେଇଯିବି ବୋଲିକି, କାହିଁକିନା ପୁଅକୁ ପଚାରିଲି, ପୁଅ କହିଲା ଚାଟ୍ ନେଇଯିବା, ତ ଚାଟ୍ ନେଇଯିବି ବୋଲି ଭାବୁଛି।
କାରଣ ଏବେ ଯାଇକି ପୁଣି ରୋଷେଇ କରିବି, ଆଉ ଟାଇମ୍ ବି ନାହିଁ। ଆଉ ଯେମିତି ମୁଁ କହିଛି, କାହିଁକିନା ମାର୍କେଟ ଆସିଲେ ତ ଟାଇମ୍ ହୁଏନି। ଆଉ ଦେଖନ୍ତୁ, ମୁଁ ପୁରା ଗୋଲ କି ବୁଲେଇ ଦେଲି, ପୁରା ମାର୍କେଟଟା ହିଁ ବୁଲେଇ ଦେଲି। ଆଉ ଏବେ ଏଇଟା ମୁଁ ବାହାରି ଯିବି। ବହୁତ ଜୋର ବର୍ଷା ହେଉଛି, ଦେଖିପାରୁଥିବେ, ବହୁତ ଜୋର ବର୍ଷା ହେଉଛି। ବହୁତ ଭଲ ଲାଗୁଛି ନା? ମାନେ ସେ ରାତି ଟାଇମ୍ରେ ଏଇସବୁ ଭିଡ଼ିଓ ନା ବହୁତ ଭଲ ଲାଗେ, ମାନେ ଏଇସବୁ ଭ୍ୟୁ ବହୁତ ଭଲ ଲାଗେ ଲାଇଟ୍ରେ ଏସବୁ ବୁଲିବାଟା। ଦେଖନ୍ତୁ ବର୍ଷା, କେତେ ଜୋର ବର୍ଷା ହେଉଛି। ତ ଏଇଟା ମୁଁ ଏବେ ବାହାରି ଯିବି। ଏଇଟା ଗେଟ୍ଟା ଅଛି ଆଗରେ, ଆଉ ଆଗରେ ଗୋଟେ ଭ୍ୟାନ୍ ଥୁଆ ହେଇଛି। ସେଇଟା ହେଉଛି ଯେଉଁ ସୋଢ଼ା ସବୁ, ମସଲା ସୋଢ଼ା ହେରିକା ମିଳେ ନା, ସେଇଟା ସେଇ ଭ୍ୟାନ୍ଟା। ଏଇଟା ମୁଁ ବାହାରି ଆସୁଛି। ଏଇଟା ମେନ୍ ମାନେ ଗେଟ୍ ଅଛି, ଫୁଡ଼କୋର୍ଟର ଗେଟ୍ଟା ଏଇଟା। ମୁଁ ଏ ବାହାରକୁ ବାହାରି ଯିବି। ଆଉ ବାହାରେ ହିଁ ତାର ପାର୍କିଂ ଥାଏ, ବାହାରେ ହିଁ ଗାଡ଼ି ରଖିକି ଯିବା ପାଇଁ ପଡ଼େ ଭିତରକୁ। ଆଉ ଏଇଟା ପାର୍କିଂ ପାଖରେ ଏଇଟା ଗୋଟେ ଆଇସ୍କ୍ରିମ୍ ପାର୍ଲର ଅଛି। ପାର୍କିଂରେ ରାଇଟ୍ ସାଇଡ଼୍ରେ ଗଲାବେଳକୁ ପାର୍କିଂରେ ରାଇଟ୍ ସାଇଡ଼୍ରେ ଆଇସ୍କ୍ରିମ୍ ପାର୍ଲର ଅଛି। ତ ଏଇଟା ମୁଁ ଟିକେ ରାସ୍ତାଟା ବି ଦେଖେଇ ଦେଉଥିଲି ବୁଲେଇକି, ଯେହେତୁ ଭିଡ଼ିଓ କରୁଛି ତ ବୁଲେଇକି ରାସ୍ତାଟା ବି ଦେଖେଇ ଦେଉଥିଲି। ଆଉ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ତ ମାର୍କେଟରୁ ଆସି ସାରିଲିନି ଆଉ ମୁଁ ଠିକ୍ ବାହାରି ଯାଇଛି, ବର୍ଷା ବହୁତ ଜୋର ହେଲା। ଦେଖନ୍ତୁ, ମୋ ଝିଅ ଦେଖାଉଛି, ତାର ଯଦି ବହୁତ ମନପସନ୍ଦ ଜିନିଷ ଆଣିଛି ହେଲା, ସେ ବି ଖୁସିରେ ପୁରା ଦେଖେଇ ଦେଉଛି ଆଉ କହୁଛି ଏଇଟା କ'ଣ। ଏଇଟା ହେଉଛି ଅମୁଲର ଚିଜ୍ ସସ୍, ଓଲଟା ହେଇଯାଉଛି। ଅମୁଲ ଚିଜ୍ ସସ୍ ଏଇଟା ଆଣିଛି ଦେଖନ୍ତୁ। ଆଉ ତାର ଆକ୍ଚୁଆଲି ବହୁତ ଦିନ ଏଇଟା ଇଚ୍ଛା ଥିଲା, ମୁଁ ଖୋଜୁଥିଲି ବହୁତ ଦିନ କିନ୍ତୁ ଆଣିନଥିଲି। ସେ ଖୁସି ହେଲା, ସେ ଆଣିକିନା ମାନେ ଟେଷ୍ଟ ବି କରିସାରିଲାଣି। ତ ସାଙ୍ଗେ ସାଙ୍ଗେ ମୁଁ ସାନିଟାଇଜ୍ କରିଦେଲି, ତ ସେ ଟେଷ୍ଟ ବି କରିସାରିଲାଣି ଆସିକି। ଆଉ ଯାଇଥିଲି ମାର୍କେଟ, ଠିକ୍ ପହଞ୍ଚିଛି କି ନାହିଁ ବହୁତ ବର୍ଷା ହେଲା। ତ ବର୍ଷା ଛତା ଧରିକି ଦେଖିଲେ ଆପଣମାନେ, ମୁଁ ଭିଡ଼ିଓ କଲି ଆପଣମାନଙ୍କ ପାଇଁ, ଟିକେ ଦେଖନ୍ତୁ ବୋଲିକି। ଆଉ ଆମେ ଟିକେ ରହିବୁ, ବର୍ଷା ହେଲା, ଟିକେ ରହିଗଲୁ, ତ ସେଇଥିପାଇଁ ବି ଟିକେ ଲେଟ୍ ବି ହେଇଗଲାଣି। ଆଉ ଯାଇଥିଲି, କିଛି ଜିନିଷ ମୋର ଆଣିବାର ଥିଲା, ତ କିଛି କିଛି ଜିନିଷ ବି ଆଣିଲି। ଆଉ ସେଇଟା ଆଣିଲି ଯାହା ଛାଡ଼ନ୍ତୁ, ମିକ୍ସଚର୍, ବିସ୍କୁଟ୍ ଏଇ ସବୁ ଜିନିଷ କିଛି ଆଣିବାର ଥିଲା, ସେଗୁଡ଼ା ଆପଣମାନଙ୍କୁ ମୁଁ ଦେଖାଉନି। କିନ୍ତୁ ଏଇଟା ଗୋଟେ ଆଣିଲି, ଏଇଟା ମୁଁ ବହୁତ ଦିନରୁ ଖୋଜୁଥିଲି, କାହିଁକିନା ଏଇଟା ମୋ ଝିଅର ଭାରି ପସନ୍ଦ। ମୋ ଝିଅକୁ ନା ଚିଜ୍ର ଜିନିଷ ବହୁତ ପସନ୍ଦ, ପୁଅକୁ ବି ପସନ୍ଦ, କିନ୍ତୁ ବେଶୀ ଝିଅକୁ ପସନ୍ଦ। ମୋ ଝିଅ କହିଲାଣି ଯେ ମୁଁ ଚିଜ୍ ଖାଉଛି ବୋଲି ମୋଟା ବି ହେଇଯାଉଛି, ସେ ଠାରୁଛି ମାନେ ସବୁଠୁ ମୋଟା ହେଇଯାଉଛି ବୋଲି ଦେଖାଉଛି। ଆଉ କାହିଁକିନା ସେ ମୁଁ କହିଛି ନା, ସିଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପସନ୍ଦ କରେନି, କିନ୍ତୁ ମୋ ଝିଅର ବହୁତ କମେଡ଼ି କରେ, ଯେଉଁମାନେ ଦେଖିଥିବେ ଜାଣିବେ। ଆସିବ ଆଗକୁ ଟିକେ, କିଛି ଦିନ ଗଲା ପରେ ଫ୍ରି ହେଇଗଲେ ପୁଣି ସେ ଆସିବ, ସେଇଟା ନାହିଁ ଯେ ଆସିବନି। ଆଉ ତ ଏଇଟା ଗୋଟେ ଆଣିଲି। ଆଉ ଇଏ ନେଇକି ଆସିଥିଲି, ଚାଟ୍ ନେଇକି ଆସିଥିଲି। ଚାଟ୍ ଖାଇଲୁ, ନେଇ ଆସିଥିଲି, ଚାଟ୍ ଖାଇଲୁ। ଆଉ ସେଇଟା ବି ଆପଣମାନଙ୍କୁ କ'ଣ ଦେଖେଇବି, ଚାଟ୍ ଖାଇ ଯେଉଁ ଆଣିଥିଲି ସେଥିପାଇଁ, ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇନି। ତ ଆସିଲି, ପୁଣି ଡ୍ରେସ୍ ଚେଞ୍ଜ କରିକି ଯାଇଥିଲି, ଆସିକି ପୁଣି ଡ୍ରେସ୍ ଚେଞ୍ଜ କରିସାରିଲିନି, କରିକି ଏଇଟା ବସିଛି। ଏବେ ଯିବି ରୋଷେଇ କରିବି, ରୋଷେଇ ବି କରିନି ରାତି ପାଇଁ। ଆଉ ଦେଖୁଛି ଯାଉଛି ରୋଷେଇ କ'ଣ କରିବି। ତ ରୋଷେଇ କଲାବେଳେ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ସେମିତି କିଛି ଆଜି ସ୍ପେଶାଲ ରେସିପି ତ ଦେବି ବୋଲି କିଛି ଭାବିନି। ଆଜି ମୁଁ ଭାବିଥିଲି କିଛି ବ୍ଲଗିଂ ଟାଇପ୍ ପାଇଁ ଆପଣମାନଙ୍କ ସାଙ୍ଗେ କରିବି। ଆଉ କେମିତି ଲାଗୁଛି, କ'ଣ ହେଉଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମେନ୍ କି ଆଜି ଫୁଡ଼କୋର୍ଟ, ଆମର ଯେଉଁ ଇସ୍ପାତ ମାର୍କେଟର ଫୁଡ଼କୋର୍ଟଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। କାହିଁକିନା ପ୍ରାୟ ନା ଯେଉଁମାନେ ଆସନ୍ତି ବାହାରୁ ନା ବହୁତ ପସନ୍ଦ କରନ୍ତି ଯାଇକି ସେଇଠି କିଛି ଖାଇବା ପାଇଁ। ଆଉ ହଁ, ଯଦି ଆପଣମାନେ କହିବେ ତାହେଲେ ମୁଁ ଆଗକୁ ବି ନା ଫୁଡ଼କୋର୍ଟର ଯେଉଁଗୁଡ଼ା ସ୍ପେଶାଲ ଅଛି, ଫେମସ୍ ଅଛି ଜିନିଷ, ମୁଁ ସେଇ ସବୁ ଖାଇବା ବି ଦେଖେଇବି। କାହିଁକିନା ସେଠି ଫୁଡ଼କୋର୍ଟରେ କିଛି କିଛି ଜିନିଷ ଅଛି ବହୁତ ସ୍ପେଶାଲ ଅଛି, ଯେଉଁଟାକି ଫୁଡ଼କୋର୍ଟରେ ହିଁ ଭଲ ଲାଗେ ଆଉ ଫୁଡ଼କୋର୍ଟରେ ହିଁ ମିଳେ ବାହାର ଅପେକ୍ଷା। ସେଠି ଦେଖିଲେ ଆପଣ ବହୁତ ବହୁତ ଷ୍ଟଲ୍ ଅଛି, ବହୁତ ଦୋକାନ ଅଛି ଆଉ ବହୁତ ଭେରାଇଟିର ଖାଇବା ଜିନିଷ ମିଳେ। ତ ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ ତ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ନେକ୍ସଟ କେବେ ଯାଇକିନା ପୁରା ଦୋକାନରେ ଯାଇକିନା ଆପଣମାନଙ୍କୁ ଦେଖେଇବି କେଉଁଟା କେଉଁ ଜାଗାରେ ଫେମସ୍ ଅଛି, ଭଲ ଲାଗୁଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିବି। ଠିକ୍ ଅଛି, ଆପଣମାନେ କମେଣ୍ଟ ଜଣାନ୍ତୁ କେଉଁଟା କେମିତି କରିବି, ମୁଁ ସେଇ ହିସାବରେ ଆଗକୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ କିଚେନ୍ ଯାଉଛି, ଏକାଠି କିଚେନ୍ ଯାଇ କଥାବାର୍ତ୍ତା କରିବି। ଆଉ ଏଇଟା ଆଉ ଥରେ ମୁଁ ଦେଖିଦେଲେ, ମୋ ଝିଅ କହିଲାନି ଏଇଟା ଆଉ ଥରେ ଦେଖେଇ ଦିଅ। ଆକ୍ଚୁଆଲି ମୁଁ ମେୟୋନିସ୍ ବି ଖୋଜୁଥିଲି, ମେୟୋନିସ୍ ଆଗରୁ ଥରେ ଆଣିଥିଲି, କିନ୍ତୁ ମେୟୋନିସ୍ରୁ ନା ଏଇଟା ଟିକେ ବେଶୀ ତାକୁ ଭଲ ଲାଗେ। ଚିଜି ସସ୍ଟା ଲେଖା ହେଇଛି, ଚିଜି ସସ୍ ଲେଖା ହେଇଛି। ଏଇଟା ପିଜା, ବର୍ଗର କି ସ୍ୟାଣ୍ଡୱିଚ୍ ଯେଉଁଠି ବି ଦେଇକିନା ଛୁଆମାନଙ୍କୁ ପସନ୍ଦ ଆସେ ଖାଇବା ପାଇଁ। ତ ଏଇଟା ହିଁ ଗୋଟେ ନେଇକି ଆସିଲି, ଆଉ ଅଲଗା ଜିନିଷ ବି ଆଣିଛି। ତ ଚାଲନ୍ତୁ କିଚେନ୍ ଯିବି, କିଚେନ୍ରେ କଥାବାର୍ତ୍ତା କରିବି। ତ ଏଇଟା ମୁଁ ଆସିଗଲିଣି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଅଟା ଚକଟି ଦେଉଛି, ରୁଟି କରିବି। ତ ଆଗ ରୁଟି କରିଦେବି, ତାପରେ ତରକାରୀ କରିବି। ଆଉ ତରକାରୀ କରିବି ସକାଳେ ନା ଡାଲି ଆଜି ରହିଯାଇଛି, ତ ସେଇଟାକୁ ଅଣ୍ଡା ଦେଇକି ତଡ଼କା କରିଦେବି। ମୁଁ ନା ଆ ରେସିପିଟା ଆଗରୁ ଥରେ ବି ଦେଇସାରିଛି ଆପଣମାନଙ୍କୁ, ମାନେ ଡାଲିରେ ଅଣ୍ଡା ତଡ଼କା, ମାନେ ଲେଫ୍ଟ ଓଭର ଡାଲିରେ ଅଣ୍ଡା ତଡ଼କା ମୁଁ ରେସିପି ଦେଇସାରିଛି। ଆଉ ଆଜି ମୁଁ ଖାଲି କହିଦେଉଛି କ'ଣ କେମିତି କରୁଛି। ଆଉ ଯଦି ପୁରା କ୍ଲିଅର୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ରେସିପିଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଦେଖିଦେବେ ଆପଣମାନେ ତା ଭିଡ଼ିଓଟା, ବହୁତ ଭଲ ରେସିପିଟା, ବହୁତ ଭଲ ବି ଲାଗେ। ମାନେ ଡାଲି ସାଙ୍ଗେ ସାଙ୍ଗେ ଚାହିଁଲେ ହରଡ଼ ଡାଲିରେ ଏଇଟା ହେବ, ହରଡ଼ ଡାଲିଟା ସାଙ୍ଗେ ସାଙ୍ଗେ ବନେଇକି କରିପାରିବେ କି ତ ଡାଲି ବଞ୍ଚି ଯାଇଛି ବି କରିପାରିବେ। ଆଉ ଏଇଟା ମେନ୍ କି ଚଣା ଡାଲିରେ ବି ହେବ, ହରଡ଼ ଡାଲିରେ ବି ହେବ, ଯେଉଁଠି ହେବ। ତ ମୋର ଆଜି ହରଡ଼ ଡାଲି କରିଥିଲି, ବଞ୍ଚି ଯାଇଥିଲା, ସେଇଟାରେ ମୁଁ କରିଦେବି। ଆଉ ଆଜି ଆକ୍ଚୁଆଲି ସକାଳେ ନା ଭାତ, ଡାଲି ଆଉ ତରକାରୀ ପତ୍ର ଯାହା ଯେମିତି କରିଥିଲି ନା, କିନ୍ତୁ ସିଏ ତ ଖାଇଦେଲେ, ହଜବେଣ୍ଡ ଖାଇଦେଲା ପରେ ନା ଆମେ ମା ଝିଅଙ୍କୁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ଆମେ କ'ଣ କଲୁ, ଡାଲି ରଖିଦେଲୁ, ପଖାଳ ଆଉ ଟମାଟୋ ଚକଟିକି ଆଜି ଖାଇଦେଲୁ। ମାନେ ଏତେ କିଛି ରୋଷେଇ କଲି, ଲାଷ୍ଟରେ ପଖାଳ ଆଉ ଟମାଟୋ ଚକଟା ଖାଇଲୁ ମା ଝିଅ। ସବୁ ଡାଲି ତରକାରୀ ସବୁ ଥୁଆ ହେଇଛି। ତରକାରୀଟା ତ ରହିଯିବ, କାଲିକି ବି ଖାଇ ହେଇଯିବ କି ଯାହାହେଲେ ବି ଖାଇ ହେଇଯିବ। କିନ୍ତୁ ଡାଲିଟା ନା, ଯେମିତି ମୁଁ ଆପଣମାନଙ୍କୁ କହେ ନା, ଡାଲି ଆମର ବଞ୍ଚିଗଲେ କେହି ଖାଇବେନି, ତ ସେଇଥିପାଇଁ ଏବେ କରିଦେଉଛି। ଆଉ ସକାଳେ ନା କ'ଣ ପାଇଁ କେଜାଣି ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, କେତେ ଦିନ ଖାଇନଥିଲି। ଆଉ ଏମିତି ବି ମୋତେ ପଖାଳ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗେ। ତ ମୁଁ ଖାଇବି କହିଲା ନା, ମୋ ଝିଅ କହିଲା ମୁଁ ବି ଖାଇବି। ଆଉ ପୁଅ ସକାଳେ ନଥିଲା, ସିଏ ତା ପିଇସି ଘରକୁ ଯାଇଥିଲା, ସନ୍ଧ୍ୟାରେ ଆସିଲା, ମାନେ ଏବେ ଟିକେ ଆଗରୁ ହିଁ ଆସିଲା। ତ ସିଏ ଆସିଲା ପରେ ଆମେ ମାର୍କେଟ ଯାଇଥିଲୁ ମା ପୁଅ, ସେଥିପାଇଁ ଡାଲି ବି ରହିଗଲା। ନହେଲେ ସେ ବାପ ପୁଅ ଡାଲି ଖାଇଥିଲେ ବି ଟିକେ କମିଥାନ୍ତା, ତ ଡାଲି ରହିଯାଇଛି। ତ ସେଇ ଡାଲିରେ ହିଁ ମୁଁ ଏଇଟା ତଡ଼କା ବନେଇ ଦେଉଛି। ରୁଟି ବନେଇ ସାରିଲି, ଆଉ ଏଇଟା ତଡ଼କା ବନେଇଦେବି। ଆଉ ତଡ଼କା ନା କ'ଣ କେମିତି କରୁଛି ମୁଁ ଖାଲି କହିଦେଉଛି, ପୁରା ଭିଡ଼ିଓ ମୁଁ ମାନେ ରେସିପିଟା ପୁରା ମୁଁ ଦେଉନି, କହିଦେଉଛି। ଆଉ ଯଦି ପୁରା କ୍ଲିଅର୍ ଦେଖିବେ ତାହେଲେ ଦେଖିଦେବେ ଭିଡ଼ିଓଟା, ଠିକ୍ ଅଛି। ଆଉ ଏ ପିଆଜ ଟମାଟୋ କାଟି ଦେଉଛି, ଆଉ ଅଣ୍ଡାକୁ ଭାଜିଦେବି। ଆଗ ଅଣ୍ଡା ଭାଜିକି ରଖିଦେବି। ଅଣ୍ଡାକୁ ଭାଜିକି ରଖିଦେଲା ପରେ ତାପରେ ପୁଣି କଡ଼େଇରେ ତେଲ ଦେବି। ତେଲ ଦେଲା ପରେ ପିଆଜ ଦେବି। ପିଆଜ ଟିକେ ଭାଜି ହେଇଗଲା, ମାନେ ସରି, ତେଲ ଦେଲା ପରେ ଜିରା ଟିକେ ଦେବି ଆଉ ତେଜପତ୍ର ଦେବି। ତାପରେ ପୁଣି ପିଆଜ ଦେବି। ମୁଁ ଆଗୁଆ ଟିକେ କହିଦେଉଛି, କାହିଁକିନା ଏଇଟା ନା ମୁଁ ଭଏସ୍ ଓଭର୍ ହିଁ ଦେଇଦେଉଛି, ତ ଆଗୁଆ ଆଗୁଆ ଟିକେ କହିଦେଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଉଥିବେ। ଆଉ ଏଇଠି ହିଁ ମୋ ଭିଡ଼ିଓଟା ଆଜି ଏଣ୍ଡ ବି କରିଦେବି, ଆଉ ବେଶୀ ଲମ୍ବା କରିବିନି। ରୋଷେଇ କରିସାରିଲା ପରେ ଏଣ୍ଡ କରିଦେବି, ତାପରେ ଖାଇବା ପାଇଁ ବାଢ଼ିବି, ଖାନା ପିନା କରିବୁ। ଆଉ ଦେଖନ୍ତୁ, ଅଣ୍ଡାଟା ଭାଜୁଛି, ଅଣ୍ଡାଟା ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଅଣ୍ଡାଟା ଭାଜିକି କାଢ଼ିଦେବି। ତାପରେ ପୁଣି ତେଲ ଦେଇକି ସେଇ କଡ଼େଇରେ ହିଁ ଆଉ ଥରେ କରିବି ମସଲା ଦେଇକି। ଆଉ ମସଲାଟା ମୁଁ ବାଟିକି ରଖିଦେଇଛି, ଯେମିତି କହିଦେବି ମୁଁ ବାଟିକି ରଖିଦେଇଥାଏ। ତ ଏଇଠି ତେଲ ଦେଇଛି, ତେଲ ଗରମ ହେଇଗଲାଣି। ଆଉ ଏଠି ମୁଁ ଏବେ ଦେଇଦେବି ଗୋଟା ଜିରା ଆଉ ତେଜପତ୍ର। ତ ଏଇଠି ଏବେ ଜିରା ଆଉ ତେଜପତ୍ର ଦେଇଦେଇଥିଲି, ତାପରେ ପିଆଜ ଦେଇଦେବି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ମସଲା ବଟା ଦେଇଦେବି। ଆଉ ମସଲାରେ ବାଟି ଦେଇଥିଲି ଅଦା, ରସୁଣ ଆଉ ଜିରା ବଟା ହେଇଥିଲା, ଲଙ୍କା ବାଟିଥିଲି, ଗରମ ମସଲା ବାଟିଥିଲି, ତ ତାକୁ ଦେଇଦେବି। ମସଲା ଟିକେ କଷି ହେଇଗଲା ପରେ ଟମାଟୋ ଦେଇଦେବି। ଆଉ ଟମାଟୋଟା କଷି ହେଇଗଲା ପରେ, ମସଲା କଷି ହେଇଗଲେ ସେଥିରେ ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଦେବି। ଆଉ ଟିକେ କରି ପାଉଡ଼ର ଦେଇଦେବି, କାରଣ କରି ପାଉଡ଼ରଟା ଗୋଟେ ବାସ୍ନା ଟିକେ ଭଲ ଲାଗେ, ତ କରି ପାଉଡ଼ର ଟିକେ ଦେଇଦେବି। ଆଉ ଭଲକି ମସଲାଟା କଷି ହେଇଗଲା ପରେ ମୁଁ ଦେଇଦେବି ଟମାଟୋ। ଆଉ ଲୁଣ ଦେଇନି, କାହିଁକିନା ମୁଁ ଅଣ୍ଡାରେ ଲୁଣ ପକାଇ ଦେଇଥିଲି ଆଉ ଡାଲିରେ ବି ଲୁଣ ଅଛି, ସେଥିପାଇଁ ଲୁଣ ଦେଇନି, ଲୁଣିଆ ହେଇଯିବ ନହେଲେ ବେଶୀ। ଆଉ ଭଲକି କଷି ହେଇଗଲା ପରେ ଟମାଟର ଦେବି। ଭଲକି କଷି ହେଇଗଲା ପରେ ମୁଁ ଅଣ୍ଡାଟା ଦେଇଦେବି। ପୁଣି ଅଣ୍ଡା ସାଙ୍ଗେ ଟିକେ ମସଲାଟା କଷିଦେବି। ତାପରେ ଡାଲି ଯେଉଁ ଅଛି ଡାଲିଟାକୁ ପକାଇଦେବି। ବାସ୍, ସେଇଟା ଟିକେ ଫୁଟେଇ ଦେଲେ ହେଇଯିବ। ତ ଯେମିତି କଲି ମୁଁ କହିଦେଇଛି ଆପଣମାନଙ୍କୁ, ଠିକ୍ ଅଛି। ଏବେ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ, କାରଣ ଏବେ ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଖାଇବା ଟାଇମ୍ ବି ହେଇଗଲାଣି। ତ ଆପଣଙ୍କ ସାଙ୍ଗେ ମୁଁ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।